କଳି ଯୁଗରେ ଅମୃତ ହେଉଛି ଅମୃତଭଣ୍ଡା। ଖାଦ୍ୟ ଭିତରେ ଅମୃତ ଅମୃତଭଣ୍ଡା। ଉପକାରୀ ଗୁଣର ଏକ ଖଣି ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା କି କି ସ୍ୱାସ୍ଥ୍ୟର ଉପକାରିତା ମିଳିଥାଏ, ଏବେ ଜାଣିବା। ଅମୃତଭଣ୍ଡା ଖାଇବା ହୃଦରୋଗକୁ ରକ୍ଷା କରେ। ଅମୃତଭଣ୍ଡାରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଭିଟାମିନ୍ ଇ ପରି ଅଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଏହି ଫଳ ହୃଦରୋଗର ଆଶଙ୍କାକୁ ହ୍ରାସ କରିଥାଏ। ଏହା ମଧ୍ୟ କୋଲେଷ୍ଟ୍ରଲକୁ ହ୍ରାସ କରେ। ଅମୃତଭଣ୍ଡା ଖାଇଲେ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ଅମୃତଭଣ୍ଡାରେ ଦୁଇଟି ଏନ୍ଜାଇମ୍ ପେପେନ୍ ଏବଂ କାଇମୋପେପେନ୍ ରହିଥାଏ। ଏହି ଦୁଇଟି ଏନ୍ଜାଇମ୍ ହଜମ କରିବାରେ ସାହାଯ୍ୟ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଅମୃତଭଣ୍ଡା। ଭିଟାମିନ୍ ସିରେ ଭରପୁର ଅମୃତଭଣ୍ଡା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଫଳରେ ସଂକ୍ରମଣ ଜନିତ ରୋଗ ହେବାର ଆଶଙ୍କା କମ୍ ରହିଥାଏ। ଓଜନ ହ୍ରାସ କରେ ଅମୃତଭଣ୍ଡା। ଓଜନ ହ୍ରାସରେ ଅମୃତଭଣ୍ଡା ବେଶ ଲାଭଦାୟକ। ଏଥିରେ ଅଧିକ ଫାଇବର ଏବଂ କମ୍ କ୍ୟାଲୋରି ଥାଏ। ଫଳରେ ଅମୃତଭଣ୍ଡା ଖାଇବା ଦ୍ୱାରା ଭୋକ ଲାଗିନଥାଏ, ଯାହାଦ୍ୱାରା ଓଜନ ହ୍ରାସ ସହଜ ହୋଇଥାଏ। ଚର୍ମ ପାଇଁ ଲାଭଦାୟକ। ଅମୃତଭଣ୍ଡାରେ vitamin C, vitamin E, beta carotene ପରି ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ଥାଏ। ତେଣୁ ଅମୃତଭଣ୍ଡା ଖାଇବା ଦ୍ୱାରା ଚର୍ମ କୁଞ୍ଚନ ସମସ୍ୟା ଦୂର ହୋଇଥାଏ। ଆମେ ପ୍ରତିଦିନ ଅମୃତଭଣ୍ଡା ଗୋଟେ ଲେଖା ମଧ୍ୟ ଖାଇପାରିବା। ନିଜର ବାଡ଼ି ବଗିଚାରେ ଅଛି ଅମୃତଭଣ୍ଡା ବା ଛୋଟ ଗଛ ଆଣିକି ଆମେ ଘରେ ଲଗେଇକି ମଧ୍ୟ ଖାଇପାରିବା।